ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ଭାରତୀୟ ଆର୍ମିରେ ଜଏନ୍ କରିଛନ୍ତି ଓଡ଼ିଆ ହିରୋ ସିଦ୍ଧାନ୍ତଙ୍କ ସାନ ଝିଅ। ତାହେଲେ ସିଦ୍ଧାନ୍ତଙ୍କ ଝିଅ ବର୍ତ୍ତମାନ ସମୟରେ ଆର୍ମିରେ ଜଏନ୍ କଲା ପରେ ତାଙ୍କୁ କେତେ ଟଙ୍କାର ଦରମା ମିଳୁଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ ଜବରଦସ୍ତ ଅଭିନେତା ଗତ ଦିନମାନଙ୍କରେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କ ଝିଅ ଓ ପୁଅ ଦେଶ ସେବା କରିବା ପାଇଁ ଚାହୁଁଛନ୍ତି ଆଉ ସେମାନେ ଆର୍ମିରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି। ଆଗାମୀ ଦିନମାନଙ୍କରେ ସେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବେ ନାହିଁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେମାନେ ଏଣ୍ଟ୍ରି କରିବା ପାଇଁ ଚାହାନ୍ତି ନାହିଁ। ଆଉ ସେମାନଙ୍କ ଇଚ୍ଛା ଅଛି କି ଭାରତ ମାତାର ସେବା କରିବେ ଆଉ ଇଣ୍ଡିଆନ୍ ଆର୍ମିରେ ଯିବେ। ତ ଏଥିପାଇଁ ଦୁହେଁ ଭାଇ ଭଉଣୀ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଜାରି ରଖିଛନ୍ତି। ଭାରତୀୟ ଆର୍ମିରେ ପଶିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରଚେଷ୍ଟା ଆରମ୍ଭ କରିସାରିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେମାନେ ନିଶ୍ଚିତ ଭାବରେ ଭାରତୀୟ ଆର୍ମିରେ ଜଏନ୍ କରିବେ ବୋଲି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ତାହେଲେ ଯଦି ସିଦ୍ଧାନ୍ତଙ୍କ ଝିଅ ଭାରତୀୟ ଆର୍ମିରେ ଜଏନ୍ କରନ୍ତି, ତାହେଲେ ତାଙ୍କୁ ପ୍ରାଥମିକ ଦରମା ପ୍ରାୟ 50,000ରୁ 60,000 ଟଙ୍କା ମଧ୍ୟରେ ମିଳିବ। ଆଉ ଅନ୍ୟପକ୍ଷରେ ଯଦି ସିଦ୍ଧାନ୍ତଙ୍କ ପୁଅ ଭାରତୀୟ ଆର୍ମିରେ ଜଏନ୍ କରନ୍ତି, ତାହେଲେ ତାଙ୍କୁ ଦରମା ପ୍ରାୟ 80,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଜାରି ରଖିଛନ୍ତି ସିଦ୍ଧାନ୍ତଙ୍କର ଦୁଇ ପୁଅ ଓ ଝିଅ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସିଦ୍ଧାନ୍ତଙ୍କ ପୁଅ ଝିଅ ଭାରତୀୟ ଆର୍ମିରେ ଚାନ୍ସ ପାଇପାରିବେ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।